ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଦୈତାରୀ ପଣ୍ଡା ଟାଇଗର ଭ୍ଲଗ୍ସକୁ ସ୍ୱାଗତ। ମୁଁ ବାପୁନ। ଆପଣଙ୍କୁ ଏବେ ଦେଖେଇବି, ଆମେ ଆସିଛୁ ଏକ ବନ୍ଧୁ ଘରକୁ। ଏଠି ସବୁ ବିଭିନ୍ନ ପ୍ରକାର ଖାଇବା ହେଇଛି, ଆପଣଙ୍କୁ ମୁଁ ଏବେ ଦେଖାଉଛି। ଇଏ ଦେଖନ୍ତୁ, ଇଏ ରୋଷେଇ କରିଛନ୍ତି ଭାଉଜ, ଭଲ ରୋଷେଇ କରିଛନ୍ତି ତ ଖାଇବା ଭଲ ହେଇଛି। ଆଉ ଇଏ ଦେଖନ୍ତୁ ଖାଇବା, ଇଏ ଚିଙ୍ଗୁଡ଼ି ରୋଷେଇ ହେଇଛି, ଇଏ ଦହି ବାଇଗଣ, ଆଉ ଇଏ ମାଛ, ଭାକୁର ମାଛ, ଇଏ ଚିକେନ୍ ହେଇଛି। ଆଉ ସେପଟେ ହେଉଛି ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି, ଆଉ ଏପଟେ କଲରା ଭଜା। ଆଉ ଏପଟକୁ ଆମେ ଦେଖ ନନା କ'ଣ କହିବେ ଦେଖନ୍ତୁ।
ଆଜି ମୋର ପରମ ବନ୍ଧୁ ମୋ ସମୁଦୁଣୀ ଘରୁ ଖାଇବା ଆସୁଛୁ ଆମେ। ବର୍ତ୍ତମାନ ପଡ଼ୁଛୁ ମଙ୍ଗଳା ଛକ ଭୂତପୁନେଇ। ଆମେ ଆସିଛୁ ନେଉଳଗଡ଼ା ନା କ'ଣ, ନଳଦିଆଗଡ଼ା। ଆଉ ଆମର ମୋ ସମୁଦୁଣୀ ଯେ ଗ୍ରେଟ୍ ଆର୍ଟିଷ୍ଟ, ସେ ମୁଁ ଯେଉଁ ନାଟକ ସବୁ କରେ, ସେ ବି ଏମିତି ସବୁ ନାଟକରେ ଚରିତ୍ର କରିଛନ୍ତି। ଆଉ କେବେ ତାଙ୍କୁ ସୁଯୋଗ ପାଉନି ମୋ ଅନୁଷ୍ଠାନରେ ତାଙ୍କୁ ଯୋଗ ଦେବା ପାଇଁ। କିନ୍ତୁ ଯଦି ଭବିଷ୍ୟତରେ, ଆମେ ତ ଆଉ କମ୍ ଦିନ ଅଛୁ, ବିଦାୟକାଳୀନ କଳାକାର ଆମେ। ମୋ ସମୁଦୁଣୀ is young, ଆଉ ସେ ବି ସବୁ ଚରିତ୍ର ଲିଭେଇ ପାରନ୍ତି, କମେଡ଼ିଆନ ଠାରୁ ଭିଲିଆନ ଠାରୁ। ଟିକେ ସମୁଦୁଣୀ ଦେଖିଦେ, ମୋ ସମୁଦୁଣୀ ଦେଖେଇଦଉ ନା।
ଇଏ ଦେଖନ୍ତୁ।
ହଁ, ସବୁ ଚରିତ୍ର ଲିଭେ। ଆଉ ଜଗନ୍ନାଥ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ କରନ୍ତୁ। ମୋ ସମୁଦିକି ଦେଖେଦେ।
ହ୍ୟାଲୋ।
ହଁ, ମୋ ସମୁଦି ବି ଯିଏ ଗ୍ରେଟ୍।
ମୋ ଭାଇ।
ହଁ।
ଇଏ ହେଉଛନ୍ତି ଭାଇ।
ସମୁଦ୍ର ବଡ଼ ଭାଇ।
ଏ ସମୁଦ୍ର ବଡ଼ ଭାଇ।
ବଡ଼ ଭାଇ।
ସମୁଦ୍ର ବଡ଼ ଭାଇ। ହଉ, ଓକେ। ଆମେ ଆଜି ତାଙ୍କ ଘରେ ଗୋଟେ ଖାଇବାର ଆୟୋଜନ ହେଇଛି, ଆମେ ଖାଇ ବସିଛୁ। ଆଉ ଏଥିରେ ବି ସବୁଠାରୁ ମାନେ ବିଶେଷ ଆକର୍ଷଣ ମୋ ସମୁଦି ଅଛନ୍ତି ପାଖରେ, ଯିଏକି ତାଙ୍କର ଜନ୍ମିତ କନ୍ୟା ଏଇ ରବିବାର ଦିନ ଗୋଟିଏ ମୋ ସଂସାରର ରକ୍ଷା ପାଇଁ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି ସମସ୍ତେ। ଯିଏକି ମୋ ସମୁଦି ବସିଛନ୍ତି ମୋ ପାଖରେ, ଦେଖେଦେ ସମୁଦିକି ଦେଖେଦେ। ଆଉ ବସିଛନ୍ତି, ତାଙ୍କର କନ୍ୟା ଏ ରବିବାର ଦିନ ପୁତ୍ର ସନ୍ତାନଟିଏ ଦେଇଛନ୍ତି। ଆମ ସଂସାରର ମେମ୍ବର ବଢ଼ିଯାଇଛନ୍ତି। ଆଉ ଜଗନ୍ନାଥ କରନ୍ତୁ ଏମିତି ସମସ୍ତେ ଖୁସିରେ ଥାଆନ୍ତୁ, ହସରେ ଥାଆନ୍ତୁ। ସବୁଠାରୁ ବଡ଼ ମଜାର କଥା, ମୋ ସମୁଦ୍ରରେ ଆଜି ଖାଦ୍ୟର ଆୟୋଜନ କରିଛନ୍ତି। ଏମିତି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଆଉ ଆଜି ତ ଆମେ ଅଛୁ ଏଇଟା କ'ଣ ମଙ୍ଗଳା ଛକ। ଆଜିର ନାଟକ ମିତ ଲୋ ତତେ ମିଛ ମତେ ସତ। କାଲି ହେବ ଆମର ଗ୍ରେଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଉ ଏଇ ତ ନାଟକର କଳାକାର ଆମେ, ଆଉ ମଞ୍ଚର କଳାକାର ଆମେ। ଆଉ ବର୍ତ୍ତମାନ ଜୀବନଯାପନ କଥା କ'ଣ କହୁଛନ୍ତି, ସେ କଥା କହିବା ଆଉ ଠିକ୍ ହେବନି। ଆଉ ବଡ଼ ଦୁଃଖ ପଡ଼ିଛନ୍ତି। ଯଦି ଯନ୍ତ୍ରଣାମୟ ଜୀବନ ଥାଏ କେବଳ ଏଇ ମଞ୍ଚ କଳାକାରମାନଙ୍କର। କଳାକାର ହିଁ ତ ଦୁଃଖମୟ, କିନ୍ତୁ ଏ ମଞ୍ଚ କଳାକାରମାନେ ଏତେ ଦୁଃଖ। ସବୁ ସିଜିନ୍ଟା ପାରେ ହୁଏ, କିନ୍ତୁ ଏ ଗରମ ସିଜିନ୍ଟା ଆମେ ଭାରି କଷ୍ଟରେ ଯାଉ। ରାତିରେ ନିଆଁ ପଡ଼େ, ବର୍ତ୍ତମାନ ଲାଇଟ୍ ବ୍ୟବସ୍ଥା ଯାହା, ମୁଣ୍ଡରୁ ବାଫ ବାହାରେ, ଆଉ ଦିନ ହେଲେ ବାମ୍ଫ ବାହାରେ ଘର ଭିତରୁ। ସେଇ ଭିତରେ ଆମର ଜୀବନଯାପନ। ତଥାପି ଆମେ ଚେଷ୍ଟା କରୁ ଦର୍ଶକମାନଙ୍କୁ କେମିତି ଖୁସି ଦେବୁ। ତେଣୁ ସେଇ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଆଶୀର୍ବାଦ କରନ୍ତୁ, ଏ କଳାକାରମାନେ ସୁସ୍ଥ ରୁହନ୍ତୁ, ବଞ୍ଚି ରୁହନ୍ତୁ, ଏ ଯାତ୍ରା ମଞ୍ଚ ବଞ୍ଚି ରହୁ, ଏ କଳା ଜଗତ ବଞ୍ଚି ରହୁ, ଓଡ଼ିଶାର କଳା ସଂସ୍କୃତି।